ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଫାଷ୍ଟ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଆମେ କୁଆଡ଼େ ଯାଉଛୁ, ଆପଣମାନେ ବ୍ଲଗ୍ଟି କଣ୍ଟିନ୍ୟୁ।
ଏବେଠୁ ଆମର ସଫର ଷ୍ଟାର୍ଟ ହେଇଗଲା। ଚାଲ ଏବେ।
ଠାକୁରଙ୍କ ନାଁ ନେଇକିରି ଚାଲ ଯିବା, ଯେମିତି ଥକାପଣ ନ ହଉ। ମୋ ମାମାଙ୍କୁ ମୁଁ ଧରିକି ଚାଲିବି ପୁଣି। ବାକି ନମ ହେଇଯା ଏଇଠି ତ, ଏଇଠି ହେଇଯା, ନମ ହେଇଯା, ନମ ହେଇଯା। ଏ ବୋଉ, ନମ ହବନି ମୁଁ। ହେ, ମୁଁ ଚଢ଼ିପାରିବିନି, ମତେ କାଇଁ ଲାଗୁନି।
ଦିଅ ମତେ, ଝିଅକୁ ଦିଅ।
ପିଲାଟା ନ ଆସିଲେ।
ଦଉନ ମତେ, ଝିଅକୁ ଦିଅ।
ଦେଖନ୍ତୁ, ଝିଅକୁ ଧରିକି ମୁଁ ଚାଲିପାରିଲିନି, ତ ଦୀପୁକୁ ନେଇକି ଯାଉଛନ୍ତି। ତାର ଜିଦି ମାନେ ଚାଲିକି ଯିବ। କେତେ ଜୋରେ ରଡ଼ି ଛାଡୁଛି ଦେଖୁଛ, କେମିତି ହେଇଛି ଦେଖୁଛ ତ? ମାଲୋ, ଏତିକି ଚଲିଲା ବେଳକୁ ଦେହ କଣ ହେଇଗଲାଣି। ତୁ ଚାଲିକି ଯିବୁ ଏମିତି? ତୁ ଚାଲିକି ଯିବାକୁ ହେଇଗଲା। ମୁଁ ତାକୁ ଟିକେ ଆଇସ୍କ୍ରିମ୍ ଚଟେଇବ, କାଖେଇ ନେବ, ସେ ଯିବ। ହଁ। ଲିପି, କେମିତି ଲାଗୁଛି?
ବଢିଆ ଲାଗୁଛି।
ସେତିକି?
ଆଉ ଦେଖି।
ସେ ତ କିଛି ଆରମ୍ଭ।
ଦେଖିଆ, ଜଗନ୍ନାଥଙ୍କର ତ ଡୋରି ଲାଗିନଥିଲା, ଆଙ୍କର ଡୋରି ଯଦି ଲାଗିଯିବ ପଳେଇବ।
ତମ ପାଖ ଦେଖ, ଏମିତି ପାହାଚଟା ହେଇଗଲେ କେମିତି ଗଡ଼ଣିଆଟା ହେଇଥିଲେ ଆସିଲା ବେଳକୁ ଖାଲି ଦୌଡ଼ି ଦୌଡ଼ି ଆସିବ। ମାଲୋ, ମୋ ଗୋଡ଼ କଣ ହେଇଗଲାଣି ଏତେ ଗୋଡ଼। ତ ଗୋଡ଼ କିଛି ହଉନି।
ଜଣେଇନି।
ଜଣେଇନି ଲିପି, ଗୋଡ଼ କଣ ହେଲା କିନ୍ତୁ ଜଣଉନି। ଓ ହୋ ପ୍ରଭୁ, ହେ ଭୋଳାନାଥ। ଖରାଟା କଣ ଏତେ କାଟୁଛି କି? ପବନ ବାଜୁଛି ଯେତେ ଉପରକୁ ଆସିଲା ବେଳକୁ। କିନ୍ତୁ ଦେଖ, ମାନେ ଖରାଟା ଏତେ ଜୋରେ କାଟୁନି, କାହିଁକିନା ଯେତେ ଉପରକୁ ଆସୁଛି ପବନଟା ସେତେ ଥଣ୍ଡା ଲାଗୁଛି। କିନ୍ତୁ ଇଏ ପର୍ବତ ଚଢ଼ିଲା ବେଳକୁ ହାଲତ ମାନେ ପୁରା ଖରାପ। ଲିପି ତ ଶାଢ଼ୀ ପିନ୍ଧିକି ଆସିଛୁ ତ 12-13 ବାଜିଯିବ।
ବୋଉ ଆଧିରେ ଉଠି ପାରିବ?
ବୋଉ ସେଇଠୁ ଟିକେ ଉଠି ପାରିବ ନା? ଆସିଲା ବେଳେ ଫଟୋ ଉଠେ। ସେପଟେ ଘର ଗୁଡ଼ା କେତେ ବଢ଼ିଆ ଦେଖନ୍ତୁ।
ସେ କହୁଥିଲେ ମୁଁ ଫୋନ କରିବି ସେଠୁ ଆସିଲେ।
ଦୀପୁ କହୁଛନ୍ତି ଚାଲିକି ପଳେଇବି। ପୁଅ ପୁରା ଜୋସରେ ଅଛନ୍ତି ଆଉ।
ହଁ, ଆମ ବିଶ୍ୱନାଥ ମୁଣ୍ଡିଆ ଚଢୁଛୁ।
ଏ ତୋ କୁଚରେ ମୁଁ ଛଦି ହେଇଯିବି।
କେମିତି କିଲୋ କଲେଜରୁ ଆସିକି ଏତେ ବାଟ ଚଢିବି?
ଛୋଟ ଛୁଆଙ୍କର ଜୋଶ। ମୁଁ ପୁଣି ସେଥର ବି ଚଢ଼ିଯାଇଥିଲି, ଆଜି କ'ଣ ଏଇଠୁ ଆଉ ତାପରେ ବି ଯେମିତି ଏକ୍ସରସାଇଜ କଲାବେଳେ କଥା କହିଲେ ଜଲ୍ଦି ହାଲିଆ ହାଲିଆ ହେଇଯିବ, ଆଉ ଉପରେ କଥା କହି କହି ଗଲେ ସେମିତି ହାଲିଆ ହେଇଯିବ। ମନେ ମନେ ଖାଲି ଠାକୁରଙ୍କ ନାଁ ଜପିବ, ଯିବା କଥା।
ବାହାରିନ? ହଉ, କଣ ହେଲା?
କହ ନନା, ଆମେ ବିଶ୍ୱନାଥ ମୁଣ୍ଡିଆ, ନନା, ଆମେ ବିଶ୍ୱନାଥ ମୁଣ୍ଡିଆ ଚଢୁଛୁ। ହଁ।
ହାଲତ ବେହାଲ।
ଚଢୁଛୁ ମାନେ ହଁ, ଆଉ ଗୋଟେ ରହିଲେ ବାଲି ହରଚଣ୍ଡୀ। ହଉ, ରବିବାର ତମ ଘର ପାଖରେ ପ୍ରୋଗ୍ରାମ ନା? ତମକୁ ଲାଗୁ ସେମିତି, ତମେ ଛୁଆଟାକୁ ଧରିକି ତାକୁ ଧରିବ।
ପୁରା ଧକ ଧକ ଧକ।
ଲିପି, ତାକୁ ବୁଟ ପିନ୍ଧେଇ ଦେଲୁ। ଆସ, ମୋ ମାମା କହିଲେ ଚାଲିକି ଆସ, ତା ବାପାକୁ ଟିକେ ହାଲକା କରିଦେଲା। ଆସିଲା ବେଳକୁ କରିବା ରିଲ୍ ଏଠି ରିଲ୍ କରିବା। ଆଚ୍ଛା, ମୋ ମାମାକୁ ମଜା ଲାଗୁଛି। ମୋ ମାମା ହିଁ ଏକା ସବୁ ଟ୍ରିପ୍ରେ ଆମର ମଜା ଉଠାଉଛି। ହେଲେ ବୋପା, ଆହୁରି କେତେ ବାଟ ଯିବାର ଅଛି କହିଲୁ? ଆସ ଆସ ବାପ ଝିଅ ଆସ।
ଚଲାଉନି ମୋ ଧନକୁ ମ। ଧନ କେମିତି ଚାଲିକି ଆସୁଛୁ? ହଁ, କୁନି ଭକ୍ତ ଆଇଛି। ଆଉ ତ ଏଇଠୁ ଏତିକି ସିଢ଼ି ଚଢ଼ିକି ଅଧା ବାଟରେ ଗୋଟେ ଅଛି ବିଶ୍ରାମ କରିବା ପାଇଁ, ସେ ରେଷ୍ଟ କରିବ ବସିକି। ତ ଆମେ ସେଇଠି ଆଗରେ ଦେଖାଗଲାଣି, ତ ସେଇଠି ଆମେ ଯାଉଛୁ ଏବେ ଟିକେ ବସିକି ରେଷ୍ଟ ନେବୁ, ଟିକେ ଭଲସେ ପବନ ଫବନ ଖାଇବୁ। ପୁଣି ଆଉ ଯେତିକି ଅଧା ବାଟ ରହିଲା ତାପରେ ଚାଲିକି ଯିବୁ। ଆଉ ଆପଣମାନେ ମୋ ଭଏସ୍ ଜାଣିଥିବେ, ମୁଁ ପୁରା ହାଲିଆ ହେଇଗଲାଣି। ଆସିଲ ସେ ମାମା, ମୁଁ ସେଇଥିପାଇଁ କହୁଥିଲି ତାକୁ ସକାଳୁ ସେ ଶୋଇଥାନ୍ତା, ପଳେଇ ଆସିଥାନ୍ତା। ସିଏ ତ ଶୋଉନି ଜମା, ଉଠି ଯାଉଛି। ଆଉ ସିଏ ସେ ନହେଲେ ସିଏ ନଥିଲେ ଆମେ ଆରାମସେ ଦିନ ତିନି ଜଣ ପୁରା ଆରାମରେ ଚଢ଼ି ଯାଇଥାନ୍ତୁ। ବେଶୀ ହାଲିଆ କରିଦଉନି ସେ। ସିଏ ତ କ'ଣ ଚାଲିବ ବୋଲି କ'ଣ ହେଉଛି। କେମିତି ଲାଗୁଛି ତମକୁ? ତମକୁ ଏବେ ଗଲା ବେଳକୁ ଏତେ କଷ୍ଟ ଲାଗିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କେତେ ବାଟ ଚାଲିକି ଆସିଲାଣୁ, ଏବେ ଆଉ ପାଖ ହେଇଗଲାଣି। ଦେଖନ୍ତୁ ଦେଖନ୍ତୁ, ଆଗକୁ ଦେଖାଯାଉଛି ସେଇ ଯେଉଁ ଘର ଭଳିଆ ହେଇଛି, ସେଇଠି ଆମେ ବସିକି ରେଷ୍ଟ ନେବୁ। ସେଠୁ ଆଉ ଅଳ୍ପ ବାଟ ରହିବ ଠାକୁରଙ୍କ ପାଖକୁ ଯିବା ପାଇଁ। ତ ଚାଲନ୍ତୁ, ଯାହା ହଉ ଭଗବାନଙ୍କ ଆଶୀର୍ବାଦରୁ ଆମେ ଅଧ ବାଟ ଏବେ କମ୍ପ୍ଲିଟ୍ କଲୁ, ଆଉ ଅଳ୍ପ ବାଟ ରହିଲା। ହେଲେ ବାପା, ବାପ ଝିଅ କିଛି ମାନୁନାହାନ୍ତି। ତମ ମୁଣ୍ଡରେ କ'ଣ ଚଢ଼େଇ ହଗି ଦେଇଛି କି? ହେ ଠାକୁର ଆଶୀର୍ବାଦ ଦେଲେ। ଏ ତୁ କହୁଥିଲୁ ବା ମୋ ଝିଅକୁ ଅଧା ଅଧା ବାଟ ଧରିବୁ ବୋଲି, ତୁ ଆରାମସରେ ଭ୍ୟାନିଟି ପକେଇ ଚାଲ ହଲି ହଲିକି। ଆମର ଆମେ ଏଇଠି ସ୍ୱାମୀ ସ୍ତ୍ରୀ କଷ୍ଟ କୁନ୍ଥେଇ ମୁନ୍ଥେଇ ଯାଉ। ଭଲ ଆରାମ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ଆସିକିରି ସେ ବିଶ୍ରାମ ଘରେ ବିଶ୍ରାମ ନେଉଛୁ। ଦୀପୁଙ୍କ ହାଲତ ଦେଖ, ଝିଅକୁ ପୁରା ଏତେ ବାଟ ନେଇ ନେଇ ଆସିଲେ ତ ପୁରା ହେଇଯାଇଛନ୍ତି। ଦେହ ଆଉ ବଢ଼ିଆ ପବନ ବଜୁଛି ନା, ପୁରା ଶାନ୍ତିଦାୟକ। ମୋ ମାମା ଏଇଠି, ମୋ ମାମାକୁ ମାନିବାକୁ ପଡ଼ିବ। ଟିକେ ORS ମାମା ପିଇଦେ। ହଁ, କୁକୁର ଶୋଇଛି। ତ ବହୁତ ବଢ଼ିଆ ଲାଗୁଛି ଏଇଠି। ପୁରା ମିନିମମ୍ 15 ମିନିଟ୍ ଆମେ ବସିବୁ, ପୁରା ଥକା ନେବୁ, ମେଣ୍ଟିଲେ ତାପରେ ଉପରକୁ ଯିବୁ। ଆଉ ଅଧ ବାଟ ରହିଲା। ତ ଚାଲନ୍ତୁ, ଆମେ ଟିକେ ବସିବୁ, ଟିକେ ପବନ ଖାଉ।
କଣ କହୁଛ? କହୁଛନ୍ତି କଣ କହୁଛ?
ହଁ, ଅଧା ଅଧାରୁ ଆଉ କମ ବାଟ ଥିବ ଆଉ।
ହେଲା, ସିଡ଼ି ନାହିଁ ଏଇ ରୋଡ।
ଆମେ ପୁଣି ଥରେ ଆମ ସଫର ଆରମ୍ଭ କରିଦେଇଛୁ। ଅଧ ବାଟ ହେଇଯାଇଥିଲୁ, ବିଶ୍ରାମରେ ବିଶ୍ରାମାଗାରରେ ବିଶ୍ରାମ କରୁଥିଲୁ। ଏବେ ଚାଲିଲୁ ପୁଣି ଥରେ ଆମର ଜର୍ଣ୍ଣିରେ। ପାହାଡ଼ ଚଢ଼ା ମା ଝିଅ ଯାକ ଚାଲିଛନ୍ତି। କୁନି ଭକ୍ତ ଚାଲିଛନ୍ତି। କୁନି ଭକ୍ତ କେଁ କେଁ ହେଲାଣି କ'ଣ ଏତିକି ବେଳୁ। କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ ଲୋ?
କାଇଁ ଆଉଛୁ? କାହିଁକି କାନ୍ଦୁଛୁ କାହିଁକି?
ନିଦ ଲାଗିଲା?
କାନ୍ଦୁଥିଲୁ କାହିଁକି?
ନିଦ ଲାଗିଲା?
ମୁଁ ଆଗ ଧରି ଚାଲିପାରିବିନି ନା।
ହେ ବୋଉ।
ଆଉ ରାଗ ଲାଗୁଛି, ଆସିଥାନ୍ତୁ କାହିଁକି କହିଲୁ? ତୁ ସବୁବେଳେ ସବୁଆଡ଼େ ଗଲାବେଳେ କାନ୍ଦୁଛୁ।
ସେ କାନ୍ଦୁ, ତାକୁ ନେଇ ଚାଲ। ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲାଣୁ। ମା ଝିଅ ଏଠି ସମସ୍ତେ ଦେଖନ୍ତୁ। ଯାଉ ଯାଉ କରି କରି।
ଆମର ଦର୍ଶନ ସରିଗଲା, ଏବେ ଆମେ ପୁଣି ଫେରିବୁ। ଇଏ ମାମା କ'ଣ କରୁଛି? ଖାଲି ଦୌଡୁଛି, ଖେଳିବ ଖାଲି, ଆଉ କିଛି ନାହିଁ। ଖରା ହେଇଛି, ତାତିଛି, ଯାନା ସିଆଡ଼େ। ସେ ଦୀପୁ ପୁରା ହାଲିଆ ହେଇଯାଇଥିଲା, ବସିଲେ। ଏବେ ଯାଉଛନ୍ତି ବୁଲିବାକୁ ମନ୍ଦିରଟା। ଆମେ ବୁଲିକି ଅଲରେଡ଼ି ଆସିଲାଣି। ଏଇଠି ବଢ଼ିଆ ପବନ ହେଉଛି। ମାମା, ଏଇଠି ବସିଲ, ବସ ବସ ବସ, ଏଇଠି ବସ। ଓହୋ, ବହୁତ ବଢ଼ିଆ ପବନ ହେଉଛି ଏଇଠି ନା, ବହୁତ ବଢ଼ିଆ ଲାଗୁଛି। ଖରା ବହୁତ ହେଇଯାଉଛି ତ ସିଡ଼ି ଏବେ କେମିତି ଯିବାଟା କଷ୍ଟ ଲାଗିବ। ପୁଣି ଏଇନା ଗଡ଼ି ଗଡ଼ି ୟାକୁ ଧରିକି ଟିକେ ଗଲା ବେଳକୁ। ଏ ମାମା, ମାମା ଲୋ, ତୁ କାଇଁ ଆମ ସାଙ୍ଗରେ ରହୁଛୁ ସାଙ୍ଗ ହେଇକି? ଏଁ ସିଗାନା କି ତୁ ଅଛି? ତତେ ଭଲ ଲାଗୁଛି ଏଠି? ଏ ଶୁଣିଲୁ ଶୁଣିଲୁ, ଭଲ ତତେ ଏଇଠି ଭଲ ଲାଗୁଛି ମାମା? ଏଁ, ଭଲ ଲାଗୁଛି ତାକୁ? ବହୁତ ମଜା ଲାଗୁଛି। ଆମକୁ କଷ୍ଟ ଦଉଛି, ତାକୁ ମଜା ଲାଗୁଛି। ଆଉ ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ, ରିଟର୍ନ କରିବୁ। ତ ଦେଖିପାରୁଥିବେ ପଛପଟୁ କେତେ ସାରା ପାହାଚ ଚଢ଼ିକି ଆସିଲୁ, ପୁଣି ତାକୁ ରିଟର୍ନ କରିବା ପୁରା ମୁସ୍କିଲ ହେଇଯାଉଛି ଏ ଛୁଆଟା ପାଇଁ। ତାକୁ ଧରିକିରି ଏତେ ବାଟ ଯିବାର ଅଛି ପୁଣି। ତ ସିଏ ବି ପୁଣି ବେଶୀ ମୋତେ କଷ୍ଟ ଦେଉଛି କ'ଣ, ସେ ତା ବାବା ପାଖରେ ରହୁନି, ସେ ଖାଲି ମୋରି ପାଖରେ ହିଁ କାଖ ହେଇକି ଯିବ। ମୋର ଏତେ ବଳ ନାହିଁ ତାକୁ ଏତେ ବାଟ କାଖେଇ କାଖେଇ ଆଣିବା ପାଇଁ। ତ ମୋତେ ଦୀପୁ ଧରି ଧରିକି ନେଉଛନ୍ତି, ମାନେ ଏତେ
ଶୋଚନୀୟ ଅବସ୍ଥା।
ଶୋଚନୀୟ ଅବସ୍ଥା ମୋର। ସେମିତି ଧରିଲେ ମୁଁ ଯଦି ପଡ଼ିଲି କି ଉହୁଁକିଲି, ତମେ ମୋତେ କୋଉଠି ଧରିପାରିବ?
ପ୍ରଭୁଙ୍କ ବରାଦ ନାହିଁ, ମୁଁ ଗୋଡ଼ ପରିସ୍ଥିତି, ମୁଁ ଯାଇପାରିବିନି।
ଦେଖୁଛନ୍ତି, ଆପଣମାନଙ୍କୁ ଶୁଣାଯିବ କି ନାହିଁ ଏ ଭିଡ଼ିଓରେ। ତ ଏବେ ଜଣେ ଭକ୍ତ ଗଲେ, ତାଙ୍କ ଗୋଡ଼ ଖରାପ, କିନ୍ତୁ ପ୍ରଭୁଙ୍କର ବରାଦ ଅଛି ବୋଲି ସେ ଏତେ ବାଟ ସିଡ଼ି ଚଢ଼ିକିରି ଆସିପାରିଛନ୍ତି। ତ ଭୋଳାନାଥଙ୍କର ଯାହା ଉପରେ ଆଶୀର୍ବାଦ ରହିବ, ସେ ଯେତେ ବଡ଼ ପର୍ବତ ଉଚ୍ଚ ହଉ ବରଂ ସେ ନିଶ୍ଚୟ ସେଇଟା ପାର କରିଦେବ। ଆମେ ବି ଛୁଆଟାକୁ ସମସ୍ତେ, ଆମେ ବି ସମସ୍ତେ ବି ଚାହୁଁ, ଭାବୁଥିଲେ, ବାପା ବୋଉ ବି କହୁଥିଲେ ତାକୁ ନେଇକି କେମିତି ଚଢ଼ିବ, କିନ୍ତୁ ଆମେ ଭଲ ମାନେ ଚଢ଼ିଗଲୁ, କିନ୍ତୁ ସିଏ ଆମକୁ ବିରକ୍ତ କରିଦେଉଛି। ମାନେ ତାକୁ ବି ଖରା କାଟୁଛି ନା, ସେ ସିନା କାଖ ହେଇକି ଆସୁଛି, କିନ୍ତୁ ତାକୁ ବି ଖରା କାଟୁଛି। ସେ କାନ୍ଦୁଛି ବୋଲି ଆମକୁ ଟିକେ ମାନେ ଚିଡ଼ଚିଡ଼ା ଲାଗୁଛି, ମାନେ ଟେନସନ୍ ହେଇଯାଉଛୁ। ନହେଲେ ଆରାମସେ ଚଢ଼ିଗଲା। ଆଉ ଓହ୍ଲେଇବାଟା ଏତେ କଷ୍ଟ ଲାଗିବନି ଭାବୁଛି।
ସମୟ ଚାଲିଲା।
ହଁ, ସିଏ ବି ବହୁତ ସମୟ ଚାଲିଛି ମୋ ଝିଅ। ତ ଭଗବାନଙ୍କୁ ହସ ହେଉଛି ବୋଲ ମୋ ଧନ। ତ ଧର, ତ ଏବେ ଆମେ ଚାଲିଲୁ, ଦେଖିବା ଯେମିତି କିଛି କଷ୍ଟ ନ ହଉ। ଗଲାବେଳେ ଏତେ ଲାଗିବନି।
ହୁଳୁହୁଳି ପକଉଛି।
ହୁଳୁହୁଳି ପକଉଛି ବା, ହୁଳୁହୁଳି।
ସେ ଲୁହାଟା ରଡଟା ଧରିକି ଚାଲ ଆସ୍ତେ ଆସ୍ତେ। ହୁଳୁହୁଳି ପକଉଛି।
ଗଲା କରିଲୁ। ଚାଲ, ଏନର୍ଜି ପାଇଗଲା। ଇଏ ଯିବାର କହିଲା ଯା, ମୁଁ ତାକୁ ମନ୍ଦିରରେ ମୋ ଏନର୍ଜି କମି ଯାଇଥିଲା, ମୁଁ କହିଥିଲି ଝିଅ ଆଉ ଗୋଟେ ଗେଲ କରିଦେ, ତାପରେ ତ ମୁଁ ଉଠି ଯାଇ ଆଉ ଯିବାର ପଲଙ୍କ ଗୋଟେ ଗେଲ କରିଦେଲି, ସେ ପୁରା ଉଠିଯାଏ ଏନର୍ଜି ପାଇ।
ମାନେ ସାଙ୍ଗେ ସାଙ୍ଗେ ଖସିବ। ଏବେ ଉଦାହରଣଟା ଦେଖେ, ମାନେ ଚଢ଼ିବାଟା କେତେ କଷ୍ଟ। ଆମେ ଏଇ ବିଶ୍ରାମଗାରକୁ ଯେତେବେଳେ ଆସି ଚଢ଼ିକି ପହଞ୍ଚିଲେ କେମିତି ଲାଗୁଥିଲା, କେତେ ଜଲ୍ଦି ପହଞ୍ଚିଯାନ୍ତା ଆମେ, ଦୂର ଲାଗୁଥିଲା। ଏବେ ଦେଖିଲୁ ଏତିକି ବାଟ କେତେ ଜଲ୍ଦି ପହଞ୍ଚିଗଲେ। ସେଇ ସବୁ ଜିନିଷ ହଉ, କର୍ମକ୍ଷେତ୍ର ହଉ, ଯେଉଁଥିରେ ହଉ, ପରିଶ୍ରମ ଚଢ଼ିକିରି ଯେଉଁ କଷ୍ଟ।
ତ ଆମେ ଯାଉଛୁ। ତ ଭାଇ ଗଲଣି ହେରି, ତାଙ୍କୁ ତ ବହୁତ ବାଧା, ସେ ତ ଆଉ ଚାଲି ବି ପାରୁନାହାନ୍ତି ଟୋଟାଲି ବି। ତ ସେ ସତେ ଯେମିତି ତାଙ୍କର ତ ସବୁ ଯାକ ବାଧା, ସିଏ ତ ପୁରା ବୋଟଲକୁ ହଲେଇ ହଲେଇ ଚାଲିଛନ୍ତି। ଆମେ ଫଟୋ ଫଟୋ ସୁଟ୍ କରିକି ସବୁ ଚାଲୁଛୁ। ଆଉ ଇଏ ଚୁଙ୍ଗୁଡ଼ି ତ କଥା କହିଲେ ନ ସରେ। ଗୋଟେ ବାଡ଼ିଟାକୁ ଧରିଦେଇଛି, ଚାଲିଛି। ବାଡ଼ି ଯଦି ଗୋଟେ ତଳେ ପଡ଼ିଗଲା, ଚାଲିଲା ତାର ସେଇଠି ମହାଭାରତ ସୃଷ୍ଟି ହେଇଗଲା। ଆଉ କିଛି କହିବାର ହିଁ ନାହିଁ ତା କଥା। ନା ଟୁ।
ଟିକେ ମାନେ ଚାଲୁଥିବ ଯଦି ଚାଲୁଥିବ, ଯଦି
ଟିକେ ରେଷ୍ଟ ନେଲ, ଗୋଡ଼ ଆଉ ଉଠୁନି ଆଉ ଯିବା ପାଇଁକା। ଏଇଠି ରହିଯିବି ଯେମିତି ଗୋଡ଼ କହୁଛି। ଆଜି ଭଲରେ ଭଲରେ ଠାକୁରଙ୍କ ଦର୍ଶନ ହେଇଗଲା, ଭଲ ଲାଗିଲା।
ତ ଏବେ ଆମେ ଗାଁକୁ ଫେରିବୁ। ଆଜି ପୁଣି ଗାଁରେ ଆମର ଅଛି ଆଜି।
ମାମା, ଭଲ ଲାଗୁଛି?
କରୁଛି ମାମା, ଭଲ ଲାଗୁଛି, ମଜା ଲାଗୁଛି।
ଏ ବୋଲ, ଲାଜ କରୁଛି।
ଲାଜ କରୁଛି। ହଁ, ଲାଜ କରନା, କେହି ଦେଖିବେନି ନାହାନ୍ତି କେହି ଏଠି। ଖୋଲେ ମୁହଁରେ ଖୋଲେ ପୂର୍ବୀ। ହଉ ହଉ, ଲାଜ କରନା। ଏଇଟା ମାମା, ଭଲ ଲାଗୁଛି ତତେ? ଥଣ୍ଡା ପିଇବୁ? ହଉ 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 ହଉ, ହେଇଯା। ହଉ, ଆମେ ଦେଖିଛୁ ତମ।
ଦେଖନ୍ତୁ, ଆଉ ଅଳ୍ପ ବାଟ ରହିଲା। ଭାଇ ଆଉ ଚାଲି ପାରୁନାହାନ୍ତି ପୁରାପୁରି।
ଚାଲିଟା ଟିକେ ଦେଖା, କେମିତି ଚାଲୁଥିଲେ।
ଆଉ ଓଲଟେଇବ କେମିତି? ପୁରାପୁରି ଯେମିତିକା ପେଙ୍ଗୁଇନ ମାନେ ଚାଲନ୍ତି, ପୁରା ଡିଟୋ ସେମିତିଆ ଚାଲିବା ଅବସ୍ଥା ହେଇଗଲାଣି। ଆଉ ସେ ଚାଲି ପାରିବେନି। ଗୋଡ଼ ଥରି ଥରି ଥରେଇ ଥରେଇ ଆଉ ହୁଅନ୍ତି। ଚାଲି ପୁରାପୁରି ଭାଇରାଲ ହେଇଯିବ ବୋଧେ ଏ ୟୁଟ୍ୟୁବରେ ଯାହା ଲାଗିଲାଣି। ଆମେ ପୁରାପୁରି
ଖୋଲା ଅଛି ଯଦି ଦେଖିବୁ।
ଦେଖିବୁ ଆମେ। ତ ଏଇଠି ଦେଖିପାରୁଥିବେ, ଗୋଟେ ଆଇସ୍କ୍ରିମ୍ ଠିଆ ହେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏତେ ଜୋରରେ ମାନେ ହାଲିଆ ପୁରା ଟାଇଟ୍, ମୁହଁ ଫୁହଁ ପୁରା ନାଲି ପଡ଼ିକି ଜାରଖାର ହେଇସାରିଲାଣି।
ଆଇସ୍କ୍ରିମ୍ ଏବେ କିଣିକି ଖାଉଛୁ। ଦୀପୁ ଯାଇଛନ୍ତି କୋଲ୍ଡ ଡ୍ରିଙ୍କସ୍ ଦୋକାନ, ଯଦି କୋଲ୍ଡ ଡ୍ରିଙ୍କସ୍ ଥିବ ପିଇବେ ଏଠୁ, ନହେଲେ ଆଗକୁ ଦେଖିବ। ଆଉ ମୋ ମାମା ବି ଆଇସ୍କ୍ରିମ୍ ଖାଇ କ'ଣ ହବ?
ବନ୍ଦ ହେଇଯାଇଛି, ବଜାର ହେଇଥିଲା।
ପଇସା ଦେଇ ଦେଇଛୁ ତ, ଚାଲ ପଳେଇବା। ନାହିଁ, ବନ୍ଦ।
ତ ଦୋକାନ ବନ୍ଦ ହେଇଯାଇଛି, ଯାଉଛୁ ଆମେ ଆଗକୁ।
ତ ଆଗକୁ ଯାଉଛୁ, ସେଠି ଆଗରେ ପିଇବୁ ବଟଲ।